ଶାଢୀ ପିନ୍ଧିବାକୁ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। ସେ ଭାରତୀୟ ମହିଳା ହୁଅନ୍ତୁ କି ବିଦେଶିନୀ, ଶାଢୀ ପିନ୍ଧିବା ସମସ୍ତଙ୍କ ପସନ୍ଦ। କିନ୍ତୁ ଶାଢୀକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶାଢୀ ପିନ୍ଧିଲେ ହେବ କ୍ୟାନ୍ସର। ଏକ ଅଧ୍ୟୟନରେ ଡାକ୍ତରମାନେ ଏହି ଖୁଲାସା କରିଛନ୍ତି ଯେ ଶାଢୀ ପିନ୍ଧିଲେ ପେଟିକଟ କ୍ୟାନ୍ସର ହେଉଛି। ଅଧ୍ୟୟନରେ ଡାକ୍ତର ଦୁଇ ମହିଳାଙ୍କଠାରେ ପେଟିକଟ କ୍ୟାନସର ଦେଖିବାକୁ ମିଳିଥିବା କହିଛନ୍ତି। ମହିଳାମାନେ ବର୍ଷ ବର୍ଷ ଧରି ଗୋଟିଏ ଢଙ୍ଗରେ ଶାଢୀ ପିନ୍ଧିଥାନ୍ତି। ପ୍ରଥମେ ସାୟା ଆଉ ତା ପରେ ଶାଢୀ ପିନ୍ଧିଥାନ୍ତି। ପ୍ରାୟତଃ ସାୟା ଡୋରିକୁ ଅଣ୍ଟାରେ ଟାଇଟ୍ କରି ବାନ୍ଧିବା ପରେ ଶାଢୀ ପିନ୍ଧାଯାଏ। ଏହି ସାୟା ଡୋରି ହିଁ କ୍ୟାନ୍ସରର ମୁଖ୍ୟ କାରଣ ବୋଲି କହିଛନ୍ତି ଡାକ୍ତର। ହେଲେ ସାୟା ଡୋରିରେ କେମିତି ହେଉଛି କ୍ୟାନ୍ସର? ସୂଚନା ମୁତାବକ, ସାୟା ଡୋରିକୁ ଅଣ୍ଟାରେ ଟାଇଟ୍ କରି ବହୁତ ସମୟ ଧରି ବାନ୍ଧି ରଖିବା ଦ୍ୱାରା ଗଣ୍ଠି ଅଲସର ହୋଇଥାଏ, ଆଉ ତା ପରେ କ୍ୟାନ୍ସରରେ ପରିଣତ ହୋଇଥାଏ। ବ୍ରିଟିଶ ମେଡିକାଲ ଜର୍ଣ୍ଣାଲ ରିପୋର୍ଟସରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଜଣେ 70 ବର୍ଷୀୟ ମହିଳା ଏବଂ ଅନ୍ୟ ଜଣେ 60 ବର୍ଷୀୟ ମହିଳାଙ୍କୁ ପେଟିକଟ କ୍ୟାନ୍ସର ହୋଇଥିବା କୁହାଯାଇଛି। ସାୟା ଭିଡ଼ିକି ବାନ୍ଧିବା ଦ୍ୱାରା 70 ବର୍ଷୀୟ ମହିଳାଙ୍କର ଅଣ୍ଟା ହାଡ଼ରେ ଏପରି ହୋଇଥିଲା। ଗଣ୍ଡି ଅଲସର ହେବା ପରେ ଏହା କ୍ୟାନ୍ସରରେ ପରିଣତ ହୋଇଥିଲା। ସେହିପରି ଅନ୍ୟ ଜଣେ 60 ବର୍ଷୀୟ ମହିଳାଙ୍କୁ ବି ଏଭଳି ଭାବେ କ୍ୟାନ୍ସର ହୋଇଥିଲା ବୋଲି ରିପୋର୍ଟରେ କୁହାଯାଇଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।